ପେଥାଇ ଧୋଇଦେଲା ଫସଲ। ବାତ୍ୟା ପେଥାଇ ପ୍ରଭାବରେ ମାଟିରେ ମିଶିଯାଇଛି ଫସଲ। ଆଉ କଳାହାଣ୍ଡିରେ କପା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଧର୍ମଗଡ଼ରେ ପାଣିରେ ଭାସି ଯାଇଛି ଧାନ ଫସଲ। ବରଗଡ଼ ଜିଲ୍ଲାରେ ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମ୍ବଲପୁରରେ ବି ପଡ଼ିଛି ବାତ୍ୟା ପେଥାଇର ପ୍ରଭାବ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ଚାଷୀର ବର୍ଷ ବର୍ଷର ପରିଶ୍ରମକୁ ଧୋଇ ଦେଇଛି ପେଥାଇ। କେଉଁଠି ପାଣିରେ ଭାସୁଛି ଧାନ ତ ଆଉ କେଉଁଠି କପା ଫସଲ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଏହି ଦୃଶ୍ୟକୁ ଦେଖିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସଙ୍କଟରେ କଳାହାଣ୍ଡିର ଧଳାସୁନା ଚାଷୀ। ବର୍ଷାରେ ଭିଜିଗଲା କପା, ବିକ୍ରି ଚିନ୍ତାରେ ଚାଷୀ। ବାତ୍ୟା ପେଥାଇର ପ୍ରଭାବରେ ବର୍ଷା ଯୋଗୁଁ କପାର ମାନ ଖରାପ ହୋଇଛି। କଳାହାଣ୍ଡି ବ୍ଲକ ସମେତ ଧର୍ମଗଡ଼ ବ୍ଲକରେ 36 ଘଣ୍ଟାର ବର୍ଷାରେ ଭିଜି କପା ଗଛରୁ ଝଡ଼ି ପଡ଼ିବାର ଆଶଙ୍କା ରହିଛି। ଏହି କପା କିପରି ବିକ୍ରି ହେବ, ଏବେ ସେହି ଚିନ୍ତାରେ ଚାଷୀ।
କପା ଆଜ୍ଞା ଭଲ୍ ହେଇଥିଲା, ମଝିରେ ବର୍ଷା ଗୋଟେ ହେଇଥିଲା, ସେ ବର୍ଷାରେ ତ ବହୁତ କ୍ଷତି କଲା। ଏବେ ଫେରେ ବର୍ଷା ହେଲା, ଏଇ ବର୍ଷାରେ ବହୁତ କ୍ଷତି କରିଦେଲା, ଯାହାଦ୍ୱାରା କି କପା ଦେଖିନି ମାନେ ବିକବାଟା ଆଜ୍ଞା। ମଣ୍ଡିରେ ତ ଶୁଖା କପା ନେଲେ ତ କାଟୁଛନ୍, କେତେ ନି କେତେ ପରସେଣ୍ଟ କାଟୁଛନ୍। ଏବେ ତ ଉଦା ହେଇଗଲା, ଇ ଉଦା କପାକେ ନେଲେ ତ ଯା ଫିରେଇ ଦେବେ, ଯେନ୍ତାକି ଚାଷୀ ଗୁଲଗୁଲା କରିଦେବେ ଚାଷୀକେ।
ପାଣିରେ ବୁଡ଼ିଲା ଧର୍ମଗଡ଼ ଧାନ। ଗୋଲମୁଣ୍ଡା ଜମିରେ ଆଣ୍ଠୁଏ ପାଣି। ଧର୍ମଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକରେ ବାତ୍ୟା ପେଥାଇ ପ୍ରଭାବରେ ବର୍ଷା ଯୋଗୁଁ ବିଲରେ ଏବେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ପାଚିଲା ଧାନ ଗଜା ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଆଉ ଆମର ତ ଧାନ କାଟିକରି ଗଦେଇଥିଲୁ କି ପେନ୍ ବାଗକେ ବି ଦେଖିଲୁ, ଆରୁ ଧାନ ମଡ଼ା ବାସ୍ତେ ଏବେ ଅଧା ମଡ଼େଇଥିଲୁ, ଆର୍ ସବୁ ଏତେ ବର୍ଷା ହେଇଗଲା, ଲଘୁଚାପ ହେଇଗଲା, ଲାଗତେ ବର୍ଷା ରହିଛି ଯେ। ଆରୁ ଯଦି ଏଇ ବର୍ଷା ହେଲେ ଧାନ ସବୁ ଭିଜି ଭୁଜା ଯାଉଛେ ନା, ଆର୍ ଫେର୍ ହେଦେ ସବୁ ଗଦା ହେଇଛେ, ଆର୍ ହେନ୍ତା ଆର୍ କୋଇ ବିଲି ଯାଉଛେ, ଆର୍ କେନ୍ତା କର୍ମୁ? ଟିକେ ସାହାଯ୍ୟ ଫାହାଯ୍ୟ ନେଇ ଦେଲେ ଆର୍ ନାଇଁ ଚଲିପାରୁ।
ସେପଟେ ବରଗଡ଼ ଜିଲ୍ଲାରେ 6 ବ୍ଲକରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ଘଟିଛି। ଜିଲ୍ଲାର ବରଗଡ଼, ଭଟଲି, ବରପାଲି, ଅତାବିରା, ବେଡେନ ଓ ସୋହେଲା ଆଦି 6ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାଖାପାଖି 15 ହେକ୍ଟର ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ସମ୍ବଲପୁରରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ଉଜୁଡ଼ି ଯାଇଛି। ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ରିପୋର୍ଟ ଆସିବା ପରେ ସହାୟତା ମିଳିବ।
କ୍ଷେତ୍ର ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। SDRFର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ଆନନ୍ଦ ମିଳିବ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଜମିରେ ସୁନାର ଫସଲ କରିଥିବା ଚାଷୀଙ୍କୁ ଦିଗହରା କରିଦେଇଛି ପେଥାଇ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ବରଗଡ଼ରୁ ଅନନ୍ତ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।